ଶାନ୍ତନୁ ମହାପାତ୍ର, ଭାରତୀୟ ମଜଦୁର ସଂଘର ରାଜ୍ୟ ଉପସାଧାରଣ ସମ୍ପାଦକ ଅଛି। ଆଜି ଏଇ ଯେଉଁ ବିଶାଳ ଗଣଧାରଣା ଆମେ ଦେଇଛୁ, ଆପଣମାନେ ଜାଣିଥାନ୍ତୁ, ଏ ଯେଉଁ ESI corporation office ଅଛି, ଏଠିକାର ଯିଏ ଡାଇରେକ୍ଟର ଅଛନ୍ତି ପଣ୍ଡା ମହାଶୟ, ସିଏ ଗୋଟେ ଶ୍ରମିକ ବିରୋଧୀ ଲୋକ ଅଛନ୍ତି। ସିଏ ସବୁବେଳେ ନିଜକୁ କୁହନ୍ତି ମୁଁ ଓଡ଼ିଆ ଲୋକ ଏବଂ ମୁଁ ଓଡ଼ିଶାର ପ୍ରଗତି କରୁଛି, କିନ୍ତୁ ସିଏ ଆସିବା ଦିନଠାରୁ ଏ ESI corporation office ପୁରା ସ୍ଥାଣୁ ପାଲଟି ଯାଇଛି ଏବଂ ସିଏ ଗୋଟେ ସବୁବେଳେ ଯୌନ ପିପାସୁ ଲୋକ ଅଛନ୍ତି। ଏଠି ଜଣେ ମହିଳା କର୍ମଚାରୀ କାର୍ଯ୍ୟରତ ଥିଲାବେଳେ ତାକୁ ସେ ଯୌନ ଶିକାର ହେଲା। ଏ ସମ୍ବନ୍ଧରେ ତାଙ୍କର ଯେଉଁ ଯେଉଁ ଫୋରମରେ ସେ ଅଭିଯୋଗ କରିବା କଥା, ସେ ଅଭିଯୋଗ କଲେ, ଆଜି ପର୍ଯ୍ୟନ୍ତ ଇନକ୍ୱାରି ଅଛି, ତାକୁ ମଧ୍ୟ ଦଣ୍ଡବିଧାନ କିଛି ହେଇନାହିଁ। ଏବଂ ସବୁଠାରୁ ଦୁଃଖର କଥା, କିଛି ଦିନ ପୂର୍ବରୁ ଠିକା ମଜଦୁର ମହାସଂଘର ଜେନେରାଲ ସେକ୍ରେଟାରୀ ଏବଂ ପ୍ରେସିଡେଣ୍ଟ ଆମର ଟିମ୍ଟା ଯାଇଥିଲେ, ପଚାରିଲେ ଯେ ନାଲକୋର ଏଜ୍ କରେକ୍ସନ୍ କାହିଁକି କରାଯାଉନାହିଁ? ଇଏ ଠିକାଦାରଙ୍କ ସହିତ ମିଶି ଇଏ ଶ୍ରମିକମାନଙ୍କର ମାନେ ଶୋଷଣ କରୁଛନ୍ତି। ଏଇଭଳି ଅନେକ ଗୁଡ଼ାକ ହସ୍ପିଟାଲ ଯେଉଁଟା ESIରେ ଅଛି, ସେଠି ଆଜି ଷ୍ଟାଫ୍ ନାହାନ୍ତି, ଯେଉଁଠିକି ଆମେ ବାରମ୍ବାର ଲେଖିକି ଭାରତୀୟ ମଜଦୁର ସଂଘ, ଓଡ଼ିଶା ଠିକା ମଜଦୁର ମହାସଂଘ ବାରମ୍ବାର ଜଣାଉଛି। ଏସବୁ କଥାକୁ ଏମାନେ କେହି କର୍ଣ୍ଣପାତ କରୁନାହାନ୍ତି। ତାର ପ୍ରତିବାଦରେ ଆଜି ଏ ବିଶାଳ ଗଣଧାରଣା ଚାଲିଛି। ଯଦି ଏ କଥାର ଯେ ସମସ୍ୟା ସମାଧାନ କରାନଯାଏ, ଆଗାମୀ ଦିନରେ ଭୟଙ୍କର ରୂପ ନେବ। ସେଥିପାଇଁ ESI କର୍ପୋରେସନର ଯିଏ ପଦାଧିକାରୀ ଏଠି ଅଧିକାରୀ ଅଛନ୍ତି, ସମ୍ପୂର୍ଣ୍ଣ ରୂପେ ଦାୟୀ ରହିବେ।
ମୁଁ ବିନୟ କୁମାର ତ୍ରିପାଠୀ, ସାଧାରଣ ସମ୍ପାଦକ, ଭାରତୀୟ ମଜଦୁର ସଂଘ।
ଗଣଧାରଣା ଦିଆହେଇଛି, କ'ଣ ଅଭିଯୋଗ ରହୁଛି, ଡିମାଣ୍ଡ କ'ଣ ରହିଛି?
ଆମର ଅଭିଯୋଗ ଅଛି ଯେ ସାରା ଓଡ଼ିଶାରେ ଯେଉଁ ଲକ୍ଷ ଲକ୍ଷ ଇନସିଓର୍ଡ ପର୍ସନ୍ ଅଛନ୍ତି, ତାଙ୍କର ଚିକିତ୍ସା ସେବା ଯେଉଁଥିପାଇଁ ESIC ତିଆରି ହେଇଛି, ତାଙ୍କର ଚିକିତ୍ସା ସେବା ସେମାନେ ପାଇପାରୁନାହାନ୍ତି। ଯେଉଁ ଯେଉଁ ଏମ୍ପ୍ୟାନେଲ୍ ହସ୍ପିଟାଲରେ ସେମାନେ ଚିକିତ୍ସା ପାଇବା କଥା, ତାଙ୍କର କୋଟି କୋଟି ଟଙ୍କା ବକେୟା ESI corporation ପାଖରେ ଅଛି। ବର୍ଷ ବର୍ଷ ବିତିଲେ ମଧ୍ୟ ତାଙ୍କର ପଇସା ଦିଆଯାଉ ନାହିଁ। ଆମେ ଦାବି କରୁଛୁ ଯେ ଉପଯୁକ୍ତ ତଦନ୍ତ ଏବଂ ଭେରିଫାଇ କରି ଯାହା ତାଙ୍କର ନ୍ୟାଯ୍ୟ ପ୍ରାପ୍ୟ ଅଛି ଏମ୍ପ୍ୟାନେଲ୍ ହସ୍ପିଟାଲମାନଙ୍କର, ତାକୁ ତୁରନ୍ତ ପଇଠ କରାଯାଉ। ଫଳରେ ସେମାନେ ଇନସିଓର୍ଡ ପର୍ସନମାନଙ୍କର ଚିକିତ୍ସା ପାଇଁ ଆଗ୍ରହ ପ୍ରକାଶ କରିବେ। ଇଏ ହେଲା ଆମର 1 ନମ୍ବର ଦାବି। 2 ନମ୍ବର ଦାବି, ଏ ଇନସିଓର୍ଡ ପର୍ସନମାନଙ୍କର ବିଭିନ୍ନ ଜାଗାରେ ଭିନ୍ନ ଭିନ୍ନ ଜନ୍ମ ତାରିଖ ଅଛି। PFରେ ଗୋଟିଏ ଜନ୍ମ ତାରିଖ, ESIରେ ଗୋଟିଏ ଜନ୍ମ ତାରିଖ, ନିଯୁକ୍ତିଦାତା ପାଖରେ ଆଉ ଗୋଟିଏ ଜନ୍ମ ତାରିଖ, ପ୍ରିନ୍ସିପାଲ ଏମ୍ପ୍ଲୟର ପାଖରେ ଆଉ ଗୋଟିଏ ଜନ୍ମ ତାରିଖ। କିନ୍ତୁ ନିଯୁକ୍ତିଦାତା ଯେଉଁଟାରେ ସେ ଶୀଘ୍ର ରିଟାୟାରମେଣ୍ଟ ହେବ, ସେଇଟାକୁ ବାଧ୍ୟତାମୂଳକ ଭାବେ ସେ ତାକୁ ଅବସର ଦେଇଦେଉଛି। ଆମେ ଦାବି କରୁଛୁ ଯେ ଯେତେ ପ୍ରକାରର ଜନ୍ମ ତାରିଖ ଅଛି, ତାକୁ ଉପଯୁକ୍ତ ତଦନ୍ତ କରି ଭେରିଫାଇ କରି ସଠିକ୍ ଜନ୍ମ ତାରିଖ ନିର୍ଦ୍ଧାରଣ କରାଯାଉ ଏବଂ ସେଇ ସଠିକ୍ ଜନ୍ମ ତାରିଖ ଅନୁଯାୟୀ ତାକୁ ଅବସର ଦିଆଯାଉ। ଏଇ ଦୁଇଟି ମୁଖ୍ୟ ଦାବି ନେଇ ଆମେ ଆଜି ଏଇ ESI କର୍ତ୍ତୃପକ୍ଷଙ୍କ ଅଫିସ ସାମ୍ନାରେ ଧାରଣା ଦେଇଛୁ। ଆଗାମୀ ଦିନରେ PF office ସାମ୍ନାରେ ଧାରଣା ଦେବୁ, BCLC office ସାମ୍ନାରେ ମଧ୍ୟ ଧାରଣା ଦେବୁ।
ମୁଁ ଓଡ଼ିଶା ଠିକା ମଜଦୁର ମହାସଂଘର ସାଧାରଣ ସମ୍ପାଦକ, ମୋ ନାମ ହେଉଛି ବିଭୂତିଭୂଷଣ ମହାପାତ୍ର।
କ'ଣ ଯେଉଁ ESI office ଆପଣ ଧାରଣା ଦେଇଛନ୍ତି?
ଆଜି ESI corporation Bhubaneswar ଯେଉଁ ଅନିୟମିତତା ଶ୍ରମିକଙ୍କ ପ୍ରତି ଚାଲିଛି ବା ଆଇପିଙ୍କ ପ୍ରତି, ତା ପ୍ରତିବାଦରେ ଆଜି ଆମ ଭାରତୀୟ ମଜଦୁର ସଂଘ ସମନ୍ୱିତ ଏକାଠି ହୋଇ ଆମେ ଗଣଧାରଣା ଦେଇଛୁ। କାହିଁକିନା ଏଠି ପ୍ରତ୍ୟେକ ଆଇପି ତାର ଯେଉଁ ଦରମାର କିଛି ଅଂଶ ଦେଇଥାଏ ESI କର୍ତ୍ତୃପକ୍ଷଙ୍କୁ ବା ଚାଲିବା ପାଇଁ ESI ତାର ଆଜି ଅନିୟମିତତା ପରିପ୍ରକାଶ କରିଛି। କାହିଁକିନା ଏଠି ବାରମ୍ବାର ଡେଟ୍ ଅଫ୍ ବାର୍ଥ କରେକ୍ସନ୍, ଯାହାକି ଆଇପିର ଅଧିକାର, ତାହା କୌଣସି ସରକାର ମଧ୍ୟ ବଦଳାଇବା ପାଇଁ ଚାହାନ୍ତିନି। ହେଲେ ESI କର୍ତ୍ତୃପକ୍ଷ ତାହା ଜାଣିଶୁଣି ଏକ ନବରତ୍ନ କମ୍ପାନୀକି କିଭଳି ଭାବରେ ହରଡ଼ ଘଣାରେ ପକାଯାଇପାରିବ ଏବଂ ତା'ର ବିରୋଧରେ କିଭଳି କାର୍ଯ୍ୟ କରାଯାଇପାରିବ, ତାହା ଏକ ନମୁନା, ଯେ କି ଏଠିକାର ESIର ଡାଇରେକ୍ଟର ତାହା ଏକ ଉଦାହରଣ। କାହିଁକିନା ଏଠି ESI date of birth correction କରିବା ପାଇଁ ମନା କରିଦେଇଛନ୍ତି ଏବଂ ଦାବି ତୁରନ୍ତ ESI date of birth correction କରାଯାଉ ଏବଂ ଯେକୌଣସି ଆଇପିର ଅସୁବିଧା ହେଉଛି ଟାଇଅପ୍ ହସ୍ପିଟାଲରେ, ତାହା ଶୀଘ୍ର କିଭଳି କାର୍ଯ୍ୟ କରାଯାଇପାରିବ ଏବଂ ଲୋକାଲ ଯେଉଁ ଜିଲ୍ଲା ମାଧ୍ୟମରେ, ଯେଉଁ ଡିସ୍ପେନ୍ସାରୀ ମାଧ୍ୟମରେ ଯେଉଁ ଟାଇଅପ୍ ହସ୍ପିଟାଲ ଅଛି, ସେ ଯେଭଳି ଭାବରେ ପଇସା ଲୁଟୁଛନ୍ତି ବା ଜାଣିଶୁଣି ପଇସା ମାଗୁଛନ୍ତି, ତାହା କିଭଳି ଭାବରେ ଆମେ ଜାଣିପାରୁଛୁ, ତାହା ମଧ୍ୟ କିଭଳି ଭାବରେ ବନ୍ଦ କରାଯାଉ ଏବଂ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କୁ ଜାଣିଶୁଣି ବଦନାମ କରିବା ESI Panda ମହୋଦୟ, ପାର୍ଥ ସାରଥୀ ପଣ୍ଡା ମହୋଦୟ, ଇଏ ଏଠୁ ତୁରନ୍ତ ବଦଳି ହେବା ଦରକାର। ଏବଂ ଆଗାମୀ ଦିନରେ ତାହା ଯଦି ବଦଳି ନ କରାଯାଏ ଏବଂ ଶୀଘ୍ର ସମାଧାନ ନ କରାଯାଏ, ତାହେଲେ ଓଡିଶା ଠିକା ମଜଦୁର ମହାସଂଘ ରାଜରାସ୍ତାକୁ ଓହ୍ଲାଇବ ଏବଂ ଅନିର୍ଦ୍ଦିଷ୍ଟ କାଳ ପାଇଁ ଏହା ESI office ବନ୍ଦ।